ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍ରେ। ତ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଦେଖିବା +3 5 ସେମିଷ୍ଟାର ଓଡ଼ିଆ ଅନର୍ସର ସିଲାବସ୍। ବୁଝିଲା? 5 ସେମିଷ୍ଟାର ଓଡ଼ିଆ ଅନର୍ସର ସିଲାବସ୍, କେତୋଟି କୋର୍ ପେପର୍ ରହିଅଛି, କେତୋଟି DSE paper ରହିଅଛି, ସେସବୁ ବିଷୟରେ ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଦ୍ୱାରା ଆଗକୁ ଆସୁଥିବା ଏହି 5 ସେମିଷ୍ଟାରର ଅଲ୍ କ୍ଲାସେସ୍ ଗୁଡ଼ିକ ଆମ ଚ୍ୟାନେଲରେ ପାଇପାରିବେ। ତ ଦେଖ, ଓଡ଼ିଆ ଅନର୍ସର ଫିଫ୍ଥ ସେମିଷ୍ଟାର, ବୁଝିହେଲା? ଫିଫ୍ଥ ସେମିଷ୍ଟାର ଓଡ଼ିଆ ଅନର୍ସରେ କେତୋଟି ପେପର ରହିଛି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଦେଖ ତ, ଦେଖ ପିଲାମାନେ, ରହିଛି ଫିଫ୍ଥ ସେମିଷ୍ଟାର ଓଡ଼ିଆ ଅନର୍ସରେ ଦୁଇଟି କୋର୍ ପେପର ଓ ଦୁଇଟି DSC paper. ବୁଝିଲା? ତ ପ୍ରଥମେ ଦେଖିବା ଆମେ କୋର୍ ପେପର 11, ଯେଉଁଟାକି ଓଡ଼ିଆ ନାଟକ ଓ ଏକାଙ୍କିକା ରହିଅଛି। ତ ପ୍ରଥମ ୟୁନିଟ୍ରେ ରହିଅଛି ରକ୍ତମାଟି, ଯେଉଁଟାକି କାଳିଚରଣ ପଟ୍ଟନାୟକ, କବି ହେଉଛନ୍ତି କାଳିଚରଣ ପଟ୍ଟନାୟକ। ରକ୍ତମାଟି ୟୁନିଟ୍ 1ରେ ରହିଛି ରକ୍ତମାଟି ଓ ୟୁନିଟ୍ 2ରେ ରହିଛି ନନ୍ଦିକା କେଶରୀ, ଯେଉଁଟାକି କବି ହେଉଛନ୍ତି ମନୋରଞ୍ଜନ ଦାସ। ଆଉ ଗୋଟେ ହେଉଛି ତଟ ନିରଞ୍ଜନା, ଯେଉଁଟାକି କବି ହେଉଛନ୍ତି ବିଜୟ ମିଶ୍ର। ତ ଏହି ଦୁଇଟି ନାଟକ ଦେଖ, ନନ୍ଦିକା କେଶରୀ ଯେଉଁଟାକି ମନୋରଞ୍ଜନ ଦାସ, ଆଉ ଗୋଟେ ହେଉଛି ତଟ ନିରଞ୍ଜନା, ଯେଉଁଟାକି ବିଜୟ ମିଶ୍ର। ଏଇଟା ୟୁନିଟ୍ 2ରେ ପଢ଼ିବା ଆମେ। ତ ୟୁନିଟ୍ 3ରେ ରହିଛି ଦେଖ କୋକୁଆ, ଯେଉଁଟାକି ବିଜୟ କୁମାର ଶତପଥୀ, ଆଉ ଗୋଟେ ହେଉଛି ଭୁଖା, ଯେଉଁଟାକି ମଙ୍ଗଲୁ ଚରଣ ବିଶ୍ୱାଳ। ବୁଝିହେଲା? ଆଉ ୟୁନିଟ୍ 4ରେ ରହିଛି ସ୍ମୃତି ବିଭ୍ରାଟା, ଯେଉଁଟାକି ପ୍ରାଣବନ୍ଧୁ କର, ଓ ଛଦ୍ମବେଶୀ, ଯେଉଁଟାକି ବିଶ୍ୱଜିତ ଦାସ। ତ ଏଇଟା ହେଉଛି ଓଡ଼ିଆ ନାଟକ ଓ ଏକାଙ୍କିକା। ବୁଝିହେଲା? ୟୁନିଟ୍ 4ଟା ହେଉଛି ଗୋଟିଏ ଏକାଙ୍କିକା। ବୁଝିହେଲା? ସ୍ମୃତି ବିଭ୍ରାଟ ହେଉଛି ଗୋଟେ ପ୍ରାଣବନ୍ଧୁଙ୍କର ଗୋଟିଏ ଏକାଙ୍କିକା। ବୁଝିହେଲା? ତ ଏଇଟା କୋର୍ ପେପର 11ରେ ଆମେ, କୋର୍ ପେପର 11ରେ ଆମେ ଏହିସବୁ ଓଡ଼ିଆ ନାଟକ ଓ ଏକାଙ୍କିକାକୁ ପଢ଼ିବା। କ୍ଲିଅର? ତ ଏବେ ଦେଖିବା ଆମେ କୋର୍ ପେପର 12। ତ କୋର୍ ପେପର 12ରେ ରହିଛି ଦେଖ, ୟୁନିଟ୍ 1ରେ ରହିଛି ଓଡ଼ିଆ କଥା ସାହିତ୍ୟର ବିକାଶ କ୍ରମ, ଓଡ଼ିଆ କଥା ସାହିତ୍ୟର ବିକାଶ କ୍ରମ। ତ ୟୁନିଟ୍ 2ରେ ରହିଛି 6 ମାଣ 8 ଗୁଣ୍ଠ, ଯେଉଁଟାକି ଫକୀରମୋହନ ସେନାପତିଙ୍କର। 6 ମାଣ 8 ଗୁଣ୍ଠ ଫକୀରମୋହନ ସେନାପତିଙ୍କ ବିଷୟରେ ସବୁ ଆଲୋଚନା କରିବା, ଯେଉଁଟା 6 ମାଣ 8 ଗୁଣ୍ଠ। ବୁଝିଲା? ନେକ୍ସଟ ରହିଛି ୟୁନିଟ୍ 3ରେ ଦାନାପାଣି, ଯେଉଁଟାକି ଗୋପୀନାଥ ମହାନ୍ତି ଲେଖିଛନ୍ତି ଦାନାପାଣି। ଆଉ ଗୋଟେ ହେଉଛି ନୟନତାରା, ଯେଉଁଟାକି ଦୟାନିଧି ମିଶ୍ର। ଆଉ ଗୋଟେ ହେଉଛି ଦେବତାରା ବିଧାତା, ଗୋଦାବରୀଶ ମହାପାତ୍ର। ତ ଏଇ ତିନୋଟି ରହିଛି, ଦାନାପାଣି, ନୟନତାରା, ଦେବତାରା ବିଧାତା, ଏଇଟା ସବୁ ୟୁନିଟ୍ 3ରେ ଆମେ ପାଇବା। ତ ୟୁନିଟ୍ 4ରେ ରହିଛି ମାଂସର ବିଲାପ, କାଳିନ୍ଦୀ ଚରଣ ପାଣିଗ୍ରାହୀ। ତ ଏଇଟା ୟୁନିଟ୍ 4ରେ ରହିଛି। ଆଉ ଗୋଟେ ହେଉଛି ମଧୁବନର ମେୟର, ଏଇଟା ଯେଉଁଟାକି ମନୋଜ ଦାସ ଲେଖିଛନ୍ତି। ତ ଏଇଟା ସବୁ ହେଉଛି କୋର୍ ପେପର 12। ତ ଆମେ ଦେଖିଲା କୋର୍ ପେପର 11 ଓ କୋର୍ ପେପର 12ର ସିଲାବସ୍। ତ ଏବେ ଦେଖିବା ଆମେ DSC paper. ତ ଦେଖ ପିଲାମାନେ, ଦୁଇଟି DSC paper ରହିଅଛି। ତ ପ୍ରଥମ ୟୁନିଟ୍ ରହିଛି DSC 1ର। ତ ଦେଖ, DSC 1, ତ ପ୍ରଥମ ୟୁନିଟ୍ରେ ରହିଛି ଓଡ଼ିଶାର ସଂକ୍ଷିପ୍ତ ଇତିହାସ ଓ ୟୁନିଟ୍ 2ରେ ରହିଛି ଓଡ଼ିଶାରେ ବୌଦ୍ଧ ସଂସ୍କୃତି, ଶୈବ ସଂସ୍କୃତି ଓ ବୈଷ୍ଣବ ସଂସ୍କୃତି। ଓଡ଼ିଶାରେ ବୌଦ୍ଧ ସଂସ୍କୃତି, ଶୈବ ସଂସ୍କୃତି ଓ ବୈଷ୍ଣବ ସଂସ୍କୃତି ବିଷୟରେ ଆଲୋଚନା କରିବା ୟୁନିଟ୍ 2ରେ। ତ ୟୁନିଟ୍ 3ରେ ରହିଛି ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ଆଦିବାସୀ ସଂସ୍କୃତି। ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ବିଷୟରେ ଆଲୋଚନା କରିବା ଓ ଆଦିବାସୀ ସଂସ୍କୃତିମାନଙ୍କ ବିଷୟରେ। ଏଇଟା ହେଉଛି ୟୁନିଟ୍ 3ରେ। ତ ୟୁନିଟ୍ 4ରେ କ'ଣ ଅଛି ଦେଖ, ଓଡ଼ିଆ ଓଷାବ୍ରତ ଓ ପର୍ବପର୍ବାଣୀ। ତ ଓଡ଼ିଆ ଜାତିର ଯେଉଁ ଓଷାବ୍ରତ ଓ ପର୍ବପର୍ବାଣୀ ମାନେ ରହିଛି, ସେ ବିଷୟରେ ସବୁ ଆଲୋଚନା କରିବା ୟୁନିଟ୍ 4ରେ। ବୁଝିହେଲା? ତ DSC 2 ରହିଛି ଦେଖ। ତ DSC 2ରେ କ'ଣ ରହିଛି? ଓଡ଼ିଆ ଶିଶୁ ସାହିତ୍ୟ ଓ ବିଜ୍ଞାନ ଭିତ୍ତିକ ସାହିତ୍ୟ। ବୁଝିଲା? ତ ୟୁନିଟ୍ 1ରେ ରହିଛି ଓଡ଼ିଆ ଶିଶୁ ସାହିତ୍ୟର ସ୍ୱରୂପ ଓ ପ୍ରକାରଭେଦ। ୟୁନିଟ୍ 2ରେ ରହିଛି ଓଡ଼ିଆ ବିଜ୍ଞାନ ଭିତ୍ତିର ସାହିତ୍ୟର ସ୍ୱରୂପ ଓ ବିକାଶ ଧାରା। ଓ ୟୁନିଟ୍ 3ରେ ରହିଛି ପୃଥିବୀ ବାହାରେ ମଣିଷ, ଗୋକୁଳାନନ୍ଦଙ୍କ ମହାପାତ୍ରଙ୍କ ପୃଥିବୀ ବାହାରେ ମଣିଷ, ଯେଉଁଟାକି ଗୋକୁଳାନନ୍ଦ ମହାପାତ୍ର କହିଛନ୍ତି, ଲେଖିଛନ୍ତି। ବୁଝିଲା? ନେକ୍ସଟ ରହିଛି ବିଚିତ୍ର ବିଶ୍ୱ, ଯେଉଁଟାକି ଦେବକାନ୍ତ ମିଶ୍ରଙ୍କ। ତ ଏଇଟା ସବୁ ଥିଲା କୋର୍ DSC 1 ଓ DSC 2। ତ ଏଇଟା ଥିଲା ପିଲାମାନେ ତୁମର ଓଡ଼ିଆ ଅନର୍ସ ଫିଫ୍ଥ ସେମିଷ୍ଟାରର ସିଲାବସ୍। ଆଶା କରୁଛି ଭିଡ଼ିଓଟି ଭଲ ହେଇଥିବ। ଭିଡ଼ିଓଟି ଭଲ ଥିଲେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ।